ମୋ ନାଁ ହେଉଛି ଶେଖର ଇଡ଼ିଙ୍ଗ, ହଞ୍ଜରାଗୁଡ଼ା। ସାର୍, ଆମର ଗୋଟେ ଡକ୍ଟର ବି ଆର୍ ଆମ୍ବେଦକରର ମୁଁ ସଭାପତି ଅଛି ସାର୍। ସେଠି ପ୍ରାଇଭେଟ୍ କଲେଜ କରିବା ପାଇଁ ଯାଉଛନ୍ତି। ଆମେ ଗ୍ରାମ ପଞ୍ଚାୟତରୁ ରେଗୁଲେସନ୍ ପାସ୍ କରାହେଇଛି। ସେଠି ଗୋଟେ ଡକ୍ଟର ଆମ୍ବେଦକରର ପ୍ରତିମୂର୍ତ୍ତି ସେଠି ସ୍ଥାପନ କରାଯାଇଛି। ଆଉ ସେଇଟା ଆମେ ନେଇକି ଆମ୍ବେଦକର ପାର୍କ କରିବା ପାଇଁ ମଧ୍ୟ ଗ୍ରାମ ପଞ୍ଚାୟତ ନେଇକି 10 ଲକ୍ଷ ସେଇଟା ପାସ୍ କରାହେଇଛି। ସେଇଟା କଲା ଭିତରେ ସେ ପ୍ରାଇଭେଟ୍ କଲେଜ କରିବି ବୋଲି ଆମର ଯାଇକି ଏବେ ପ୍ରାଇଭେଟ୍ କଲେଜ କରିବା ପାଇଁ ଯାଉଛି। ସେଥିପାଇଁ ନେଇକି ଆମେ 14-15 ବର୍ଷ ସେଇଟା ରକ୍ଷଣ ବେକ୍ଷଣ କରି ଆସିଛୁ। ଆଉ ଯେକୌଣସି ହେଲେ ମଧ୍ୟ ସେଠି ଗଭର୍ଣ୍ଣମେଣ୍ଟ କାମ ହେବ, ପ୍ରାଇଭେଟ୍ କାମ କରିବା ପାଇଁ ନେଇକି ଆମ ପଞ୍ଚାୟତବାସୀ ଆଉ ଆମ ସଂଘ ମିଶା କରିବା ପାଇଁ ଦେବୁ ନାହିଁ ସାର୍। ନାଇଁ, କଲେଜ ତ ଆମେ ଡକ୍ଟର ବି ଆର୍ ଆମ୍ବେଦକର ନାଁରେ କଲେଜ କଲେ ଦେଇଥାନ୍ତୁ। ସେ ନେଇକି ପର୍ସନାଲ ତାଙ୍କ ପ୍ରାଇଭେଟ୍ କଲେଜଟା କରୁଛି, ଗଭର୍ଣ୍ଣମେଣ୍ଟ କଲେଜ ସେଟା ନାହିଁ ବୋଲି ଆମେ ବିରୋଧ କରୁଛୁ ସାର୍।
ମୋ ନାଁ ପାତ୍ର ଟାକରି, ଚାରାଙ୍ଗୁଲ ଜିପିର ନାୟକ ସରପଞ୍ଚ। ସେଇଟା ପ୍ରାଇଭେଟ୍ କଲେଜ ହେଲେ ଆମ ପିଲା, ଆମ ଗାଁ ଗହଳିର ପିଲା ଉନ୍ନତି ହେବେ, ମାତ୍ର ପଇସା ବାନ୍ଧି ପାଠ ପଢ଼ି ପାରିବେନି ସାର୍। ସେଥିପାଇଁ ଆମେ ପଞ୍ଚାୟତବାସୀ ବିରୋଧ କରୁଛୁ ସାର୍। ଅଞ୍ଚଳବାସୀଙ୍କର ସୁବିଧା ସେଇଟାରେ ପାର୍କ କରାଯିବ, ଉଦ୍ୟାନ କରାଯିବ ବୋଲି ଆମେ ଗଭର୍ଣ୍ଣମେଣ୍ଟଠୁ ପାସ୍ କରି ଆଣିଛୁ ସାର୍। ସେଇଟା ହେଲେ ଆମ ସାହି ସେ ଏରିଆରେ ଡେଭଲପ୍ ହେଇପାରିବ ସାର୍। ଆମୋଦ ପ୍ରମୋଦ କରି, ବୁଲାବୁଲି କରି ସେଇଠି ଟିକେ ରେଷ୍ଟ ନେଇପାରିବେ ସାର୍, ସେଇଠି ଆଶ୍ରୟ ନେଇକି।